ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାରା ଆଉ ପରିବାର ସମସ୍ତେ ଥିବା ସମୟରେ ତାରିଣୀକି ପାସ୍ତା ଖୁଆଇବାକୁ ଯାଉଛନ୍ତି ଅସଲ ତାରା, ଆଉ ସେହି ସମୟରେ ନକଲି ତାରା ଆସିକି ତାଙ୍କ ପାସ୍ତାକୁ ଫିଙ୍ଗି ଦେଉଛନ୍ତି। ଆଉ ତରୁଣ ସେହି ସମୟରେ ଆସିକି କହୁଛନ୍ତି, ତୁମେ ଛୋଟ କଥାଟେ ପାଇଁ କାହିଁକି ଝଗଡ଼ା କରୁଛ? ତାପରେ ନକଲି ତାରା କହୁଛନ୍ତି, ତରୁଣ, ତମେ ପାଟି ଚୁପ୍ କରିକି ଠିଆ ହୁଅ। କିଏ ଜାଣେ ୟାକୁ ତାରିଣୀକୁ କାଳେ ସେ ଏଥିରେ ବିଷ ମିଶେଇ ଦଉଥିବ। ତାପରେ ଯେତେବେଳେ ନକଲି ତାରା ଏ କଥା କହୁଛନ୍ତି, ପରିବାରର ସମସ୍ତେ ଏ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଅସଲି ତାରା କହୁଛନ୍ତି, ତୁ କି କଥା କହୁଛୁ? ମୁଁ କ'ଣ ପାଇଁ ମୋ ଝିଅ ଖାଦ୍ୟରେ ବିଷ ମିଶେଇବି? ମୋ କଥା ବିଶ୍ୱାସ କର ତରୁଣ, ତାର ଭଲ ପାସ୍ତା ଫେଭରେଟ୍ ବୋଲି ମୁଁ ତା ପାଇଁ ତିଆରି କରିକି ଆଣିକି ତାକୁ ଖୁଆଉଥିଲି। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଅନେଇଥିବା ସମୟରେ ତରୁଣ ଭାବୁଛନ୍ତି, ଇଏ କି ରୂପ? ତାରା ତ ଏମିତି କେବେ ବି ହେଲେ କଥା ହେଇପାରନ୍ତି ନାହିଁ ଆଉ କେବେ ବି ରାଗିକି ଏମିତି କୁହନ୍ତି ନାହିଁ। ଆଉ କ'ଣ ସତରେ ମୁଁ କିଛି ଭୁଲ କରୁଛି କି, ଯାହାକି ଅବିଶ୍ୱାସ କରୁଛି, ବିଶ୍ୱାସ କରିପାରୁନାହିଁ ତାରାଙ୍କ କଥା? ଏମିତି ଯେତେବେଳେ କହିଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ତରୁଣଙ୍କୁ କ'ଣ ମନରେ ସନ୍ଦେହ ହେବ କି ଏ ତାରା ନୁହେଁ, ନକଲି ତାରା, ଯାହାକି ତାରା କହୁଛନ୍ତି ସବୁ ସତ କଥା ବୋଲି? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।